ତ hello guys, welcome to our YouTube channel Dare Physics, ଯେଉଁଟା ଆମେ ପାଞ୍ଚ ଫିଜିକ୍ସର ସମ୍ପୂର୍ଣ୍ଣ ଜ୍ଞାନ ଇନ୍ ଓଡ଼ିଆ ଲାଙ୍ଗୁଏଜରେ। ତ ଆଜି ଆମେ ପଢ଼ିବା ଭେକ୍ଟର। ଏଇଟା ତୁମ ଫିଜିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, କାହିଁକିନା ୟାର ୟୁଜେସ୍ ଅଛି ଫିଜିକ୍ସର ଅଲମୋଷ୍ଟ ସବୁ ଚାପ୍ଟରରେ ଥ୍ରୁ ଆଉଟ୍ ୟୋର 11th ଆଉ 12thରେ। ତ ବହୁତ ଇଜିରେ କନସେପ୍ଟକୁ ଆଜି କ୍ଲିୟର ହେଇଯିବା। ତାପରେ ଗୋଟେ ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍। ଓକେ, ତ ବିନା ଟାଇମ୍ ୱେଷ୍ଟ ନ କରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's get started. Okay, ତ ଆମେ ବର୍ତ୍ତମାନ ଫିଜିକ୍ସ ପଢ଼ୁଛନ୍ତି, ତ ଓବିୟସଲି ଫିଜିକାଲ କ୍ୱାଣ୍ଟିଟି ବିଷୟରେ ହିଁ ଆଲୋଚନା କରିବା। ତ ଫିଜିକାଲ କ୍ୱାଣ୍ଟିଟିକୁ ମ୍ୟାଗ୍ନିଟ୍ୟୁଡ୍, ଯେଉଁଟା ହେଉଛି ପରିମାଣ, ଆଣ୍ଡ ଡିରେକ୍ସନ୍, ଯେଉଁଟା ହେଉଛି ଦିଗ, ଏଇ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି କ'ଣ? ସ୍କାଲର କ୍ୱାଣ୍ଟିଟି, ଅଦିଶ ରାଶି, ଆଉ ଗୋଟେ ହେଉଛି ଭେକ୍ଟର କ୍ୱାଣ୍ଟିଟି, ସଦିଶ ରାଶି। ଆମେ ଏଇ ଚାପ୍ଟରରେ କେବଳ ଭେକ୍ଟର କ୍ୱାଣ୍ଟିଟି ବିଷୟରେ ବହୁତ ଜିନିଷ ଜାଣିବା। ତ ତା ପୂର୍ବରୁ ଜାଣିବାକୁ ପଡ଼ିବ ସ୍କାଲର କ୍ୱାଣ୍ଟିଟି କ'ଣ ନା, ସ୍କାଲର କ୍ୱାଣ୍ଟିଟି ହେଉଛି ସେଇ ରାଶି ଯେଉଁଟାର କୌଣସି ଦିଗ ନଥାଏ। ଫାଷ୍ଟରୁ ତା ନାଁରୁ ଜଣାପଡ଼ିଯାଉଛି ଅଦିଶ ରାଶି, ମାନେ କୌଣସି ଦିଗ ନାହିଁ, ଓନ୍ଲି ରାଶି ମାନେ କ'ଣ? ପରିମାଣ ଅଛି। ଏହାର ଇଂଲିଶର ଡେଫିନେସନ୍ ବନେ କ'ଣ ନା, the quantity which have only magnitude, ଯେଉଁ କ୍ୱାଣ୍ଟିଟିର କେବଳ ପରିମାଣ ଅଛି। ତ ଆମର କ'ଣ ରହିଲା ସେସବୁ ରାଶି ଯେଉଁଗୁଡ଼ାକର କେବଳ ପରିମାଣ ଅଛି ନା, ସେଗୁଡ଼ାକ ହେଉଛି କ'ଣ ନା ମାସ୍, ଡିଷ୍ଟାନ୍ସ, ସ୍ପିଡ୍। ଏଗୁଡ଼ା କ'ଣ ଗୋଟେ ଗୋଟେ ସ୍କାଲର କ୍ୱାଣ୍ଟିଟି। ଏଇ ଯେଉଁ କ୍ୱାଣ୍ଟିଟିରୁ କେବଳ ଆମକୁ କ'ଣ ମିଳେ? ଗୋଟେ ମ୍ୟାଗ୍ନିଟ୍ୟୁଡ୍ ମିଳେ, ଆଉ ତା ସାଇଡ଼୍ରେ ଗୋଟେ ୟୁନିଟ୍ ଲେଖାଯାଇଥାଏ, ଯାହା ଜଣାପଡ଼େ ଏଇଟା କେଉଁ ଫିଜିକାଲ କ୍ୱାଣ୍ଟିଟିର। ତ ଚାଲ କ'ଣ ଦେଖିବା ଏହାର ବହୁତ ସାରା ଏକ୍ଜାମ୍ପଲ୍। ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଉଛି ମାସ୍। ମାସ୍ କ'ଣ? ଗୋଟେ ବସ୍ତୁରେ ଥିବା ସେ ବସ୍ତୁର ପରିମାଣ କ'ଣ କୁହାଯାଏ? ମାସ୍ କୁହାଯାଏ। ଏଥିରେ ଦିଗର କୌଣସି ପ୍ରଶ୍ନ ଉଠୁନି ଆଉ ଦିଗର କୌଣସି ଇନଫର୍ମେସନ୍ ମିଳୁନି, ତ ଏଠି ଦିଗ ନାହିଁ। ତ ଏଟା ଗୋଟେ କ'ଣ ହେଲା? ସ୍କାଲର କ୍ୱାଣ୍ଟିଟି ହେଲା। ଦେନ୍ ଡିଷ୍ଟାନ୍ସ। ଡିଷ୍ଟାନ୍ସ କ'ଣ ନା, ଡିଷ୍ଟାନ୍ସର ଓଡ଼ିଆ ମିନିଂ ହେଉଛି ଦୂରତା। ଦୂରତାର ଡେଫିନେସନ୍ ହେଉଛି the actual path travelled by a particle is called distance. ମାନେ ଗୋଟେ ପାର୍ଟିକଲ୍, ମାନେ ଗୋଟେ ବସ୍ତୁ ଦ୍ୱାରା ବାସ୍ତବରେ ଯେତିକି ଦୂରତା ଅତିକ୍ରମ କରାଯାଇଛି, ତାର ପରିମାଣ ହେଉଛି କ'ଣ ନା ଦୂରତା। ଦେଖ, ଯେମିତି ଗୋଟେ ପଏଣ୍ଟ ଅଛି ଏ, ଓକେ, ଆଉ ଗୋଟେ ପଏଣ୍ଟ ଅଛି କ'ଣ? ବି। ତ ଏ ଆଉ ବି ଏଇଭଳି କିଛି ପ୍ୟାଥ୍ ଟ୍ରାଭେଲ୍ କରିକି ଏ ପଏଣ୍ଟରୁ ଗୋଟେ ପାର୍ଟିକଲ୍ ବି ପଏଣ୍ଟରେ ପହଞ୍ଚିଛି। ତ ଏଇ ଯେଉଁ ଡିଷ୍ଟାନ୍ସଟା ସେ ଟ୍ରାଭେଲ୍ କରିଛି, ୟାର ଆମାଉଣ୍ଟ ହେଉଛି 100 ମିଟର, କିନ୍ତୁ ୟାର କୌଣସି ଦିଗ ନାହିଁ। କେମିତି ନା ଦେଖ, ଫାଷ୍ଟ ସେ ଏଇ ଦିଗରେ ବାହାରିଲା, ପୁଣି ଏଇ ଦିଗରେ ଗଲା, ପୁଣି ଏଇ ଦିଗରେ ଗଲା, ପୁଣି ଏଇ ଦିଗରେ ଗଲା, ପୁଣି ଏଇ ଦିଗରେ ଆସିଲା। ତ ଏଇଭଳିଆ ଥ୍ରୁ ଆଉଟ୍ ଯେଉଁ ସେ ପଏଣ୍ଟରୁ ବାହାରିଛି ଆଉ ଯେଉଁ ପଏଣ୍ଟରେ ଯାଇକି ପହଞ୍ଚୁଛି, ସେ ବହୁତ ସାରା ଦିଗ ବନେଇ ଦେଉଛି। ତ ସେଥିପାଇଁ ୟାର ଗୋଟେ ଡେଫିନେଟ୍ ଦିଗ ବନୁନାହିଁ। ତ ଡିଷ୍ଟାନ୍ସ କ'ଣ? ଗୋଟେ ସ୍କାଲର କ୍ୱାଣ୍ଟିଟି। I Hope ବହୁତ କ୍ଲିୟରରେ ବୁଝିଯାଇଥିବ ସ୍କାଲର କ୍ୱାଣ୍ଟିଟି କ'ଣ ନା, ଯେଉଁ କ୍ୱାଣ୍ଟିଟିର କେବଳ ଡିରେକ୍ସନ୍ ନାହିଁ, ଓନ୍ଲି ମ୍ୟାଗ୍ନିଟ୍ୟୁଡ୍ ଅଛି। ଦେନ୍ କ'ଣ ଅଛି ନା ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି କ'ଣ ନା, ୟାର ଯେଉଁ ଡେଫିନେସନ୍ ଯଦି ଆମେ ଇଂଲିଶରେ ଦେଖିବା, ତ ଏ ଡେଫିନେସନ୍ ବନୁଛି ତ quantity which have both magnitude and direction as well as obey the law of triangle addition. ମାନେ ଯେଉଁ କ୍ୱାଣ୍ଟିଟିରେ ମ୍ୟାଗ୍ନିଟ୍ୟୁଡ୍ ଥାଏ, ମାନେ ପରିମାଣ ଥିବ, ତା ସହିତ କ'ଣ ଥାଏ ନା ଡିରେକ୍ସନ୍ ଥାଏ, ଗୋଟେ ଡେଫିନେଟ୍ ଦିଗ ଥିବ, ଆଉ ସେଇଟା କ'ଣ ହେଇଥିବ ନା ଟ୍ରାଙ୍ଗଲ ରୁଲ୍ରେ ଆଡ଼୍ ହେଇପାରୁଥିବ। ଟ୍ରାଙ୍ଗଲ ରୁଲ୍ରେ ଆଡ଼୍ ହେଉଛି, ଏଟା ଗୋଟେ କି ନୂଆ ଜିନିଷ ନା, ଆମେ କ'ଣ କରୁଥିଲେ ଆଗରୁ? 5ରେ 2 ମିଶେଇକି କ'ଣ କରୁଥିଲେ? 7 କରିଦେଉଥିଲେ। ଏଟା କ'ଣ ନର୍ମାଲ ଆଲଜେବ୍ରିକ୍ ଆଡ଼ିସନ୍ ହେଉଥିଲା। ଏଥିରେ ଏହିପରି ହେଉଥିଲା କାହିଁକିନା ଏଥିରେ କୌଣସି ଦିଗର ଇନଫର୍ମେସନ୍ ନଥିଲା। ବର୍ତ୍ତମାନ ଆମେ କ'ଣ ପଢ଼ୁଛନ୍ତି? ଭେକ୍ଟର ପଢ଼ୁଛନ୍ତି। ତ ଭେକ୍ଟରରେ କ'ଣ ଗୋଟେ ଦିଗ ଅଛି, ତ ଅବଭିୟସଲି ୟାର ଆଡ଼ିସନ୍ ତ ଏପରି ହେବନି ନା, କାହିଁକିନା ଦିଗ ଗୋଟେ ଫ୍ୟାକ୍ଟର ରହିଯାଉଛି। ତ ୟାକୁ କ'ଣ କରାଯାଏ ନା, ଗୋଟେ ଟ୍ରାଏଙ୍ଗଲ ଲ ଅଫ୍ ଆଡ଼ିସନ୍ ଅଛି, ଯେଉଁଟା ଆମେ ଭେକ୍ଟରର ରିପ୍ରେଜେଣ୍ଟେସନ୍ ବୁଝି ସାରିଲା ପରେ ଏଇସବୁ ଜିନିଷର ଆଡ଼ିସନ୍ ବି ଆଗକୁ ଭିଡ଼ିଓରେ ବହୁତ ଭଲସେ ବୁଝିବା। ତ ଗୋଟେ କ୍ୱାଣ୍ଟିଟି କେତେବେଳେ ଭେକ୍ଟର ହେବ ନା, ତାର ମ୍ୟାଗ୍ନିଟ୍ୟୁଡ୍ ଥିବ, କିଛି ପରିମାଣ ଥିବ, ଆଉ ଡିରେକ୍ସନ୍ ଥିବ, କିଛି ଦିଗ ଥିବ, ଆଉ ସିଏ ଭେକ୍ଟର ଲ ଅଫ୍ ଆଡ଼ିସନ୍କୁ ଓବେ କରୁଥିବ, ତ ସେଇଟା କ'ଣ ବନିଯିବ? ଭେକ୍ଟର କ୍ୱାଣ୍ଟିଟି। ଏହାର କ'ଣ ଉଦାହରଣ ନା ଡିସପ୍ଲେସମେଣ୍ଟ, ଭେଲୋସିଟି। ଓକେ, ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ଡିଷ୍ଟାନ୍ସ ପଢ଼ିଥିଲେ, ବର୍ତ୍ତମାନ ପଢ଼ୁଛନ୍ତି ଡିସପ୍ଲେସମେଣ୍ଟ। ନା ଦୁଇଟା ଜିନିଷ ଅଲଗା ଅଲଗା କ'ଣ? ଡିଷ୍ଟାନ୍ସରେ କ'ଣ ପଢ଼ିଥିଲେ? ଆକ୍ଚୁଆଲ ପାଥ୍ କଭର କରିଛି ପାର୍ଟିକଲଟା ଯେତିକି। ବର୍ତ୍ତମାନ ଡିସପ୍ଲେସମେଣ୍ଟ ପଢ଼ିବା ନା ଡିସପ୍ଲେସମେଣ୍ଟ କ'ଣ ନା the shortest distance between the two point. ମାନେ ସେଠି ଏ ବି ଭିତରେ କ'ଣ ଏମିତି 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 ଗୋଟେ ପ୍ୟାଥ୍ ବନିଥିଲା, ସେଇଟାକୁ ଆମେ କ'ଣ କହିଥିଲେ? ଦୂରତା କହିଥିଲେ, ଯେଉଁଟା ସେ ଆକ୍ଚୁଆଲ ପାର୍ଟିକଲଟା କଭର କରିଛି। କିନ୍ତୁ ବର୍ତ୍ତମାନ କ'ଣ ନା ଏଇ ଯେଉଁ ଦୁଇଟା ପଏଣ୍ଟ ରହିଲା, ୟା ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ, ସେଇଟା ହେଉଛି କ'ଣ ନା ଡିସପ୍ଲେସମେଣ୍ଟ। ବୁଝିଗଲା କ୍ଲିୟର ସେ? Shortest distance between two point. ତ ୟାର ଗୋଟିଏ ଡେଫିନେଟ୍ ଦିଗ ରହିଲା, ତୁମେ ଦେଖିପାରୁଥିବ। ଓକେ, ତ ଏଇଟା ଡିସପ୍ଲେସମେଣ୍ଟ, ଏଇଟା କ'ଣ ବନିଯାଉଛି? ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଆଉ ଏଇ ଯେଉଁ ଡିସପ୍ଲେସମେଣ୍ଟ ଗୋଟେ ଟାଇମ୍ ଏକକରେ ଯେତେ ଆସୁଥିବ, ସେଇଟା କ'ଣ କୁହାଯାଏ? ଭେଲୋସିଟି କୁହାଯାଏ, ଯେଉଁଟାକୁ ତୁମେ କ'ଣ କହିବ? ପରିବେଗ। ତ ଏଇ ଭେଲୋସିଟିର ଏଗେନ୍ ଗୋଟେ ଦିଗ ରହିଛି, କାହିଁକିନା ଭେଲୋସିଟି ଯେଉଁ କ୍ୱାଣ୍ଟିଟିରୁ ଡିରାଇଭ୍ ହେଇଛି, ସେ କ୍ୱାଣ୍ଟିଟିର ଗୋଟେ କ'ଣ ଡିରେକ୍ସନ୍ ରହୁଛି। ତ ଭେଲୋସିଟିର ବି ଗୋଟେ କ'ଣ ଭେକ୍ଟର କ୍ୱାଣ୍ଟିଟି ହେଇଯିବ। ଦେନ୍ ଆକ୍ସିଲରେସନ୍ କ'ଣ ନା ଭେଲୋସିଟି ଅପନ୍ ଟାଇମ୍। ତ ଏଠି ବି ଭେଲୋସିଟି ଯେହେତୁ ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେଲା, ତ ଆକ୍ସିଲରେସନ୍ ବି ଭେକ୍ଟର କ୍ୱାଣ୍ଟିଟି ହେଇଯିବ, କାହିଁକିନା ୟାର ବି ଗୋଟେ ଡେଫିନେଟ୍ ଦିଗରେ ଆକ୍ସିଲରେଟ୍ ହେଉଛି। ଓକେ, ତ ବହୁତ କ୍ଲିୟରରେ ବୁଝିଥିବ ଭେକ୍ଟର କାହାକୁ କୁହାଯାଏ। ଦେନ୍ ଆମେ କ'ଣ ଦେଖିବା? ଭେକ୍ଟର ରିପ୍ରେଜେଣ୍ଟେସନ୍, କେମିତି ଆମେ ଭେକ୍ଟରକୁ ରିପ୍ରେଜେଣ୍ଟ କରିବା। ଓକେ, ତ ଚାଲ ବର୍ତ୍ତମାନ ଦେଖିବା ଭେକ୍ଟରକୁ କେମିତି ରିପ୍ରେଜେଣ୍ଟ କରାଯାଏ। ନା ଯେବେ ବି ଆମେ ଆଗରୁ କ'ଣ କରନ୍ତି, ଗୋଟେ ଟ୍ରାଆଙ୍ଗଲ୍ ବନାନ୍ତି କିମ୍ବା ଗୋଟେ ରେଖାଖଣ୍ଡ କରନ୍ତି। ତ ରେଖାଖଣ୍ଡ ଏଇଭଳିଆ ଏ ବି ଗୋଟେ ରେଖାଖଣ୍ଡ ବନେଇ ଦିଅନ୍ତି, ତା ନାଁ କ'ଣ ଦେଇଦିଅନ୍ତି? ସି ଦେଇଦିଅନ୍ତି। କିମ୍ବା ଗୋଟେ ତ୍ରିଭୁଜ ବନାନ୍ତି ଯେମିତି ଏଇଭଳିଆ, ତ ଏଇ ବାହୁକୁ ଏ, ଏ ବାହୁକୁ ବି, ଏ ବାହୁକୁ ସି ଦେଇଦିଅନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟେ ଭେକ୍ଟର ବନେଇବା, ତ ଆମେ ବର୍ତ୍ତମାନ କ'ଣ କରିବା ନା ସେଇଭଳିଆ ଗୋଟେ କରିବା, କିନ୍ତୁ କିଛି କ'ଣ କରିବା, ଅଲଗା କରିବା। ନା ଆମେ ଏଇ ଯେଉଁ ଭେକ୍ଟରକୁ ଏଇଭଳିଆ ଗୋଟେ ଏରୋ ଦେଇକି ବନାଯାଏ, ଯେଉଁଟାର ଏଇଟାକୁ କ'ଣ କୁହାଯାଏ? ଟେଲ୍ କୁହାଯାଏ। ଭେକ୍ଟରର ଟେଲ୍ ଯେଉଁଟାକୁ ଓରିଜିନ୍ରୁ ଷ୍ଟାର୍ଟ ହୁଏ, ଓରିଜିନ୍ରୁ ଷ୍ଟାର୍ଟ ହୁଏ ଭେକ୍ଟରର ଏଇ ପାର୍ଟକୁ କ'ଣ କୁହାଯାଏ? ହେଡ଼୍ କୁହାଯାଏ। ଆଉ ଏଇ ଭେକ୍ଟର ତୁମେ ଗୋଟେ ନାଁ ଦେବ, ଯେମିତି ଆଗରୁ କ'ଣ କରୁଥିଲ, ଏ ବି ଏମିତି ଦେଉଥିଲ, ତ ଭେକ୍ଟର ତୁମେ ଗୋଟେ କ'ଣ ସେଭଳିଆ ସେମ୍ ନାଁ ବି ଗୋଟେ ଦେବ। ତ ଏଇ ଭେକ୍ଟର ଯଦି ତୁମେ ଏ ଦେବ, ତ ଏଇଟାକୁ କିପରି ଲେଖିବ? ଏ ଉପରେ ଗୋଟେ ଏଭଳିଆ ଏରୋ ମାର୍କ, ଏଇଭଳିଆ ଲେଖିଲେ ହିଁ ଜାଣିପାରିବ ଯେ ଏଇଟା ତୁମର ଗୋଟେ ଭେକ୍ଟରକୁ ବୁଝାଉଛି। ଆଉ ଏଇଟା ଧର ନର୍ମାଲ ତୁମେ କେମିତି ବନେଇବ ନା ଗୋଟେ ଏଇଭଳିଆ ଗୋଟେ ଭେକ୍ଟର ବନେଇଲ, ତା ତଳେ ଦେଲ କ'ଣ, ୟାର ନାଁ ଦେଇଦେଲ, ୱାର୍ଡ଼ ଏ ଲେଖିଲ, ତାପରେ ଗୋଟେ ଏରୋ ମାର୍କ ଦେଇଦେଲ, ଆଉ ନର୍ମାଲ ସେଇ ଭେକ୍ଟରଟା ବନେଇଦେଲ, ଯେଉଁଟାର ଏଇ ପାର୍ଟଟା ହେଉଛି ତାର କ'ଣକୁ ଦେଖାଏ? ମ୍ୟାଗ୍ନିଟ୍ୟୁଡ଼କୁ। ଆଉ ଏଇଟାକୁ ଦେଖାଏ କେଉଁ ଡିରେକ୍ସନକୁ ଆକ୍ଟ ହେଉଛି ଭେକ୍ଟର। ତ ବହୁତ ଆରାମସେ ବୁଝିପାରିଲ। ତ ତୁମେ ଏଇଭଳିଆ ବହୁତ ସାରା ଭେକ୍ଟର ବି ବନେଇ ପାରିବ। ଯେମିତି ଏଟା ଗୋଟେ କ'ଣ ମୁଁ ବନେଇଲି ବି ଭେକ୍ଟର, ଆଉ ଗୋଟେ ଏଟା ସି ଭେକ୍ଟର। ତ ଦେଖ କେତେ ଇଜିଲି ତୁମେ ଭେକ୍ଟର୍ସ ବନେଇ ବି ପାରିବ। ଆଉ ଭେକ୍ଟରକୁ ନର୍ମାଲ ଏରୋ ଫର୍ମାଟ୍ରେ ଏଇଭଳିଆ ରିପ୍ରେଜେଣ୍ଟ କରନ୍ତି। ନେକ୍ସଟ ଆମେ କାର୍ଟେଜିଆନ୍ ଫର୍ମାଟ୍କୁ ୟାକୁ ରିପ୍ରେଜେଣ୍ଟ କରିବା। ଆଉ କ'ଣ କରିବା ନା ଭେକ୍ଟରକୁ ଆମେ ସିଫ୍ଟ ବି କରିବା, ସେଠି ବହୁତ ସାରା ଲ ଅଛି, ତାକୁ ବି ଭଲସେ କ୍ଲିଅରରେ ବୁଝିବା। ଆଉ ଭେକ୍ଟରର ଟ୍ରାଆଙ୍ଗଲ ଲ ବି ପଢ଼ିବା। ତ ବର୍ତ୍ତମାନ ପାଇଁ ତ ଆଜି ଆମେ କ'ଣ କରୁଛନ୍ତି? ଭେକ୍ଟର୍ସର ଟର୍ମକୁ ଜାଣୁଛନ୍ତି, ଭେକ୍ଟରକୁ ବୁଝୁଛନ୍ତି ଯେ ଭେକ୍ଟର କ'ଣ, କେଉଁଟା କେତେ ପ୍ରକାରର ଅଛି, ଭେକ୍ଟର ସହିତ କ'ଣ ହେଉଛନ୍ତି, ଆମେ କ'ଣ ହେଉଛନ୍ତି, ପରିଚିତ ହେଉଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ସେଗୁଡ଼ିକ ଜାଣିବାନି, ନର୍ମାଲ ଭେକ୍ଟର ଯେତିକି ଟର୍ମ ଅଛି ସେଗୁଡ଼ାକ ଦେଖିବା। ତ ଭେକ୍ଟର ରିପ୍ରେଜେଣ୍ଟେସନ୍ ବହୁତ ଭଲସେ ଜାଣିପାରିଥିବ I Hope. ତ ବର୍ତ୍ତମାନ ଚାଲ ଦେଖିବା ଟାଇପ୍ସ ଅଫ୍ ଭେକ୍ଟର, ନା ଭେକ୍ଟର କେତେ କେତେ ପ୍ରକାରର ଆଉ ଭେକ୍ଟରକୁ ରିଲେଟ୍ କରୁଥିବା ଟର୍ମସ୍। ଓକେ, ତ ଫାଷ୍ଟ କ'ଣ ଆସୁଛି ତୁମର ଏଠି ଫାଷ୍ଟ ନା ଇକ୍ୱାଲ୍ ଭେକ୍ଟର। ନାଁରୁ ଯେମିତି ଜଣାପଡ଼ିଯାଉଛି ସମାନ ଭେକ୍ଟର, ମାନେ ଯେମିତି ଏଠି ଦୁଇଟା ଭେକ୍ଟର ନେଇଛି ଯେ ଯେଉଁ ଭେକ୍ଟର ଗୁଡ଼ିକର କ'ଣ ହେଇଥିବ, ମ୍ୟାଗ୍ନିଟ୍ୟୁଡ଼ ଆଉ ଡିରେକ୍ସନ୍, ପରିମାଣ ଆଉ ଦିଗ, ଯେତେଟା ବି ଭେକ୍ଟର ନିଅ ସେଇ ଭେକ୍ଟରମାନଙ୍କର ଯଦି ସମସ୍ତଙ୍କର ପରିମାଣ ଆଉ ଦିଗ ସମାନ ଥିବ, ତାହେଲେ ସେଗୁଡ଼ାକ ନର୍ମାଲ ବନିଗଲେ ଇକ୍ୱାଲ୍ ଭେକ୍ଟର୍ସ। ଦିଗ ସମାନ ରହିଲା, ପରିମାଣ ସମାନ ରହିଲା, ହେଇଗଲା ଇକ୍ୱାଲ୍ ଭେକ୍ଟର୍ସ। ଯେମିତି ଏଇଟା ଗୋଟେ ଆମର ଭେକ୍ଟର ହେଉଛି ଏ ଭେକ୍ଟର, ଆଉ ଏଇଟା ଗୋଟେ କ'ଣ ବି ଭେକ୍ଟର। ତ ୟାର କ'ଣ ଅଛି? ଡିରେକ୍ସନ୍ ସେମ୍ ଅଛି ଆଉ ମ୍ୟାଗ୍ନିଟ୍ୟୁଡ଼ ବି ସେମ୍ ଅଛି। ତ ସେଥିପାଇଁ ଆମେ ୟାକୁ ଲେଖିପାରିବା A vector is equal to B vector। ତ ସେମ୍ ସେ ହେଇଛି, ଇକ୍ୱାଲ୍ ଭେକ୍ଟର ହେଇଗଲା, ବୁଝିପାରିଲ ଆରାମସେ। ଦେନ୍ ଆମେ କ'ଣ ଦେଖିବା ନା ଜିରୋ ଭେକ୍ଟର। ନା ଜିରୋ ଭେକ୍ଟର କାହାକୁ କୁହାଯାଏ ନା ଯେଉଁ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ଼ କିଛି ବି ନଥାଏ, ମାନେ କ'ଣ ଜିରୋ ଥାଏ, କିଛି ପରିମାଣ ନାହିଁ, ଜିରୋ। ଆଉ କ'ଣ ଆର୍ବିଟାରୀ ଡିରେକ୍ସନ୍, ଆର୍ବିଟାରୀ ଡିରେକ୍ସନ୍ ମାନେ କୌଣସି ନିର୍ଦ୍ଦିଷ୍ଟ ଦିଗ ନଥାଏ। ତ ସେଇଟା ହେଉଛି କ'ଣ ଆମର ଜିରୋ ଭେକ୍ଟର। ଏଟାକୁ ଏହିପରି ଜିରୋ ଭାବରେ ବି ରିପ୍ରେଜେଣ୍ଟ କରାଯାଏ ଆଉ ଏହାକୁ ନଲ୍ ଭେକ୍ଟର ବି କୁହାଯାଏ। ଏଟା ଟିକେ ମନେ ରଖିଥିବ, ନଲ୍ ଭେକ୍ଟର। ଓକେ, ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଉଛି ୟାର ଡଟ୍। ତ ଏଇ ଡଟ୍ର ଡିରେକ୍ସନ୍ କ'ଣ ରହିଲା? ତୁମେ ନିର୍ଦ୍ଦିଷ୍ଟ କହିପାରିବନି କେଉଁ ଆଡ଼କୁ ଡିରେକ୍ସନ୍ ରହିଛି, ଆଉ ୟାକୁ ଦେଖିଲେ ବି ଜଣାପଡ଼ୁନି ତ ୟାର ଡିରେକ୍ସନ୍ କେଉଁ ଆଡ଼କୁ ରହିଛି, ଆଉ ୟାର ମ୍ୟାଗ୍ନିଟ୍ୟୁଡ଼ ବି ନାହିଁ। ତ ଏଟା କ'ଣ ହେଇଗଲା? ଗୋଟେ ଜିରୋ ଭେକ୍ଟର। ବହୁତ ଆରାମସେ ବୁଝି ହେଉଛି, ଯଦି ଟିକେ ଫାଷ୍ଟ ହେଉଛି ତାହେଲେ ଟିକେ ଧୀରେ ସେ ଦେଖ। ଓକେ, ତ ଦେନ୍ ଆମେ କ'ଣ ପଢ଼ିବା ନା ନେଗେଟିଭ୍ ଭେକ୍ଟର। ନେଗେଟିଭ୍ ଭେକ୍ଟର କ'ଣ ନା ଯଦି ଭେକ୍ଟର ଗୁଡ଼ିକ ଭିତରେ ଗୋଟେ ଭେକ୍ଟରର ଅପୋଜିଟ୍ ଡିରେକ୍ସନରେ, ମାନେ ବିପରୀତ ଦିଗରେ ଆଉ ଗୋଟେ ଭେକ୍ଟର ରହୁଛି, ତ ସେଇଟା ଆର ଭେକ୍ଟରର କ'ଣ ହେଲା? ନେଗେଟିଭ୍ ଭେକ୍ଟର ହେଲା। ଯେମିତି ଏଇଟା କ'ଣ ଆମେ ନେବା ଫାର୍ଷ୍ଟ ଏ ଭେକ୍ଟର, ଆଉ ଏଇଟାକୁ ନେଲେ ବି ଭେକ୍ଟର। ତ ବି ଭେକ୍ଟରଟା କ'ଣ ହେଲା ନା ଏ ଭେକ୍ଟରର ନେଗେଟିଭ୍ ଡିରେକ୍ସନରେ ଯାଉଛି। ତ ବି ଭେକ୍ଟରଟା କ'ଣ? Negative, B vector is equal to negative of A vector। ଯେହେତୁ ତାର ଦିଗର ବିପରୀତରେ ଗତି ଗଲା କିମ୍ବା ଦିଗର ବିପରୀତର ଦିଗରେ ଏଟା ବୁଝାଉଛି, ତ ସେଥିପାଇଁ ଆମେ କ'ଣ କଲେ, ଆଗରୁ ଗୋଟେ କ'ଣ କଲେ, ନେଗେଟିଭ୍ ଚିହ୍ନ ରଖିଲେ। ବିପରୀତ ଜିନିଷ, ତ ସେଇଠୁ ଆମେ ଆରାମସେ ମନେ ରଖିପାରିବା। ତ ଗୋଟେ ନେଗେଟିଭ୍ ଲଗେଇଦେଲେ ସେଟା ହେଇଗଲା କ'ଣ? Negative vector. ଓକେ, ତ ଏର ନେଗେଟିଭ୍ ଭେକ୍ଟର କିଏ ହେଲା? ବି ଭେକ୍ଟର। ତ ସେଥିପାଇଁ ମାଇନସ୍ ଏ ଭେକ୍ଟର ସହିତ ସମାନ ହେଲା କ'ଣ? ବି ଭେକ୍ଟର। ଆଉ ଏର ନେଗେଟିଭ୍ ଭେକ୍ଟର କିଏ? ମାଇନସ୍ ଏ ଭେକ୍ଟର। ତ ଆରାମସେ ବୁଝିପାରିଥିବ ନେଗେଟିଭ୍ ଭେକ୍ଟର କାହାକୁ କୁହାଯାଏ। ଗୋଟେ ଭେକ୍ଟରର ବିପରୀତ ଦିଗରେ ଗତି କରୁଥିବା ଆଉ ଗୋଟେ ଭେକ୍ଟରକୁ କ'ଣ କରାଗଲା? Negative vector. ଓକେ, ତ ଦେନ୍ ଚାଲ ଆମେ କ'ଣ ଦେଖିବା ନା ପ୍ୟାରାଲାଲ ଭେକ୍ଟର। ପ୍ୟାରାଲାଲ ଭେକ୍ଟର କ'ଣ ନା ଯେଉଁ ସବୁ ଭେକ୍ଟର ଗୁଡ଼ିକ, ଏଠି ଯେମିତି ଦୁଇଟା ଭେକ୍ଟରର ଏକ୍ଜାମ୍ପଲ୍ ଦିଆଯାଇଛି, ଯେଉଁ ସବୁ ଭେକ୍ଟର ଗୁଡ଼ିକର ଡିରେକ୍ସନ୍ ସେମ୍ ଥାଏ, ଓକେ, ଡିରେକ୍ସନ୍ କ'ଣ ଥାଏ? ସେମ୍ ଥାଏ, ମ୍ୟାଗ୍ନିଟ୍ୟୁଡ଼ ସେମ୍ ହଉ କି ନ ହଉ, କିନ୍ତୁ ଡିରେକ୍ସନ୍ ଯଦି ସେମ୍ ଥାଏ ତାହେଲେ ସେଗୁଡ଼ାକୁ କ'ଣ କହିବା ଆମେ? ପାରାଲାଲ ଭେକ୍ଟର ବା ସମାନ୍ତର ଭେକ୍ଟର। ୟା ଭିତରେ ଦେଖ ସମାନାନ୍ତର ଅଛି, ତ ଇଏ ଗଲା ପାରାଲାଲ ଭେକ୍ଟର। ତମେ ଏଇ ଟାଇପ୍ର ବି ଭେକ୍ଟର ଦେଖିବ ଯେଉଁଟାକୁ ବି ପାରାଲାଲ ଭେକ୍ଟର କୁହାଯାଏ। ଦେଖ ଯେଉଁଟା ପୁରା ୟାର ଫର୍ଷ୍ଟରୁ ହିଁ ଷ୍ଟାର୍ଟ ହେଇଥିବ, ଏଇଭଳିଆ ଗୋଟେ ଭେକ୍ଟର ଅଛି, ତାର ହେଡ଼୍ରୁ ହିଁ ଆଉ ଗୋଟେ ଭେକ୍ଟର ଟେଲ୍ ଷ୍ଟାର୍ଟ ହେଇଥିବ। ତ ଇଏ ବି ଗୋଟେ ପ୍ରକାର କ'ଣ? ପାରାଲାଲ ଭେକ୍ଟର। ମାନେ ଗୋଟେ ଭେକ୍ଟରର ଡିରେକ୍ସନ୍ ସହିତ ଆଉ ଗୋଟେ ଭେକ୍ଟରର ଡିରେକ୍ସନ୍ ସେମ୍ ହେଇଥିବା ଦରକାର, ମ୍ୟାଗ୍ନିଟ୍ୟୁଡ଼ର କିଛି ବି ସେମ୍ ହେବା ଦରକାର ନାହିଁ। ଯଦି ସେମ୍ ହେଲା ତ ଠିକ୍ ଅଛି, ନ ସେମ୍ ହେଲେ ବି କେବଳ ଡିରେକ୍ସନ୍ ସେମ୍ ରହିଲେ ସେଟା କ'ଣ ହେଇଯିବ ଆମର? ପାରାଲାଲ ଭେକ୍ଟର ହେଇଯିବ। ଯେମିତି ଏଇଟା ଏ ଭେକ୍ଟର, ୟାର ଡିରେକ୍ସନ୍ ଯେଉଁ ଆଡ଼କୁ ଅଛି, ଏଇଟା ଯଦି ନେବା ଆମେ କ'ଣ ବି ଭେକ୍ଟର, ତ ୟାର ଡିରେକ୍ସନ୍ ବି ସେମ୍ ହେଉଛି। ତ ଏ ଭେକ୍ଟର କ'ଣ ହେଲା? ଏ ଭେକ୍ଟର ପାରାଲାଲ ହେଲା ବି ଭେକ୍ଟର ସହିତ। ତ ଏଇଟା ବି ପୁରା କ'ଣ କରାହେଇଛି ଏଇଠି ଡେଫିନେସନରେ ଲେଖା ହେଇଛି। ତ I Hope ଭଲସେ ବୁଝିପାରୁଥିବ ପାରାଲାଲ ଭେକ୍ଟର କାହାକୁ କୁହାଯାଏ, ପୁରା ଇଜି ଅଛି।